ନମସ୍କାର, welcome to our channel. ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଟପିକ୍ ITEP, ଯାହା ନୂତନ ଭାବେ ଆରମ୍ଭ ହେଇଛି 2023-24 ମସିହାରୁ, ସେ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଯିବା, what is ITEP? ITEP କ'ଣ? ର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଏହା NEP 2020 ଅନୁସାରେ ଆରମ୍ଭ କରାଯାଇଅଛି। ଏଥିରେ ଟୁ ପରେ integrated B.Ed, +2 ଆପଣଙ୍କର ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ ପାସ୍ କରିଥିବେ, +2 ଆପିୟର କରୁଥିବେ, ତାହେଲେ ଆପଣ ଇଣ୍ଟିଗ୍ରେଟେଡ୍ ବି.ଏଡ଼୍ କରିପାରିବେ, ଯେଉଁଟାକି ବର୍ତ୍ତମାନ ITEP ଅଣ୍ଡରରେ ହେଉଛି, not integrated B.Ed. Integrated B.Ed ଆଗରୁ ଥିଲା, ସେଇଟା NEP 2020 ଅନୁସାରେ ITEP କୁହାଯାଉଛି। ଯଦି ITEP କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କ'ଣ ସୁବିଧା ହେବ, ବେନିଫିଟ୍ କ'ଣ? 4 ବର୍ଷ, 4 ଇୟର୍ସରେ BA B.Ed, BSc B.Ed ବା ବିକମ୍ ବି.ଏଡ଼୍ ଡିଗ୍ରୀ ପାଇବେ। 4 ବର୍ଷରେ ଦୁଇଟା ଡିଗ୍ରୀ, ଗୋଟେ ହେଲା BA ତା ସାଙ୍ଗରେ ବି.ଏଡ଼୍, BSc ତା ସାଙ୍ଗରେ ବି.ଏଡ଼୍ ବା ବିକମ୍ ଆଉ ତା ସାଙ୍ଗରେ ବି.ଏଡ଼୍। BA ଗୋଟେ ଡିଗ୍ରୀ, ଆଉ ଗୋଟେ ହେଲା ବି.ଏଡ଼୍, BSc ଆଉ ଗୋଟେ ହେଲା ବି.ଏଡ଼୍, ବିକମ୍ ବି.ଏଡ଼୍। 4 ବର୍ଷରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଯଦି କରିବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ପଡ଼ିବ? ଗୋଟେ ଅଲ୍ ଇଣ୍ଡିଆ ଲେଭେଲର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହୁଏ, ସେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। NCET, National Common Entrance Test. ଏଇ ଏଣ୍ଟ୍ରାନ୍ସଟା ତାହେଲେ କଣ୍ଡକ୍ଟ କିଏ କରୁଛି? NTA, National Testing Agency, autonomous ସଂସ୍ଥା। ଇଏ ହେଲା ଆପଣଙ୍କର। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା ଯେ ଓଡ଼ିଶାର କେଉଁ କେଉଁ ଅନୁଷ୍ଠାନରେ ITEP କୋର୍ସ ଦିଆଯାଉଅଛି। List of institutes, IIT Bhubaneswar. ଏଠି କ'ଣ ଦିଆହେଉଛି? Only BSc B.Ed. କେତେ seat? 50 seats. MPC Autonomous College, Baripada, BA B.Ed 50 seats, BSc B.Ed 50 seats, 100 seats. ଓଡ଼ିଶାର ଦୁଇଟି ମାତ୍ର ଇନଷ୍ଟିଚ୍ୟୁସନ୍ 2025-26 ସେସନରେ ପିଲା ଆଡ଼ମିସନ୍ କରିଛନ୍ତି। ଭବିଷ୍ୟତରେ କେଉଁ କେଉଁ ଇନଷ୍ଟିଚ୍ୟୁସନ୍ ITEP କୋର୍ସରେ ଆପ୍ଲାଏ କରିଛନ୍ତି? ଏକରେ ହେଲା ଆପଣଙ୍କର FM auto college, Balasore. ଦୁଇରେ ହେଲା ଆପଣଙ୍କର BJB auto college, Bhubaneswar. ତିନିରେ ହେଲା ରାଜଧାନୀ college, Bhubaneswar. SCS auto college, Puri. Panchayat Samiti degree college, Bargarh. RIE, Regional Institute of Education, Bhubaneswar. ଛଅଟା ଇନଷ୍ଟିଚ୍ୟୁସନ୍ ବିଷୟରେ ଆଗ ଆମେ ଆଲୋଚନା କରିବା। ତାଙ୍କ ୱେବସାଇଟ୍ରେ କ'ଣ ଅଛି, ସେମାନେ କ'ଣ ଡକୁମେଣ୍ଟ ଦେଇଛନ୍ତି, ତାକୁ ନେଇକି ଆଲୋଚନା କଲା ପରେ ନେକ୍ସଟ ଆମେ ଅଲଗା ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖନ୍ତୁ, ସିଧାସଳଖ ଯିବା। ପ୍ରଥମ ହେଲା FM autonomous college ୱେବସାଇଟ୍କୁ। ଦେଖ, ଅଟୋନମସ୍ କଲେଜ ଦେଖନ୍ତୁ, ତାଙ୍କର ହେଉଛି ଏକାଡେମିକ୍ସର ପ୍ରୋଗ୍ରାମ୍ସ ରେଗୁଲାରରେ ଆମେ ଦେଖିଲେ, ତା ଭିତରକୁ ଗଲେ ଦେଖନ୍ତୁ, ଆପଣଙ୍କର ଏଇଠି ଆସୁଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ବା ITEP। ତା ଭିତରେ ଦେଖନ୍ତୁ, about ITEP, program and intake, fee structure, staff details, faculty left or join, student enrollment, infrastructure facilities, land document, library, relevant document, NCET।
ଆମେ ଦେଖିବା କ'ଣ କ'ଣ ପ୍ରୋଗ୍ରାମ ଦେବେ ଏବଂ ଇନଟେକ୍ କାପାସିଟି କେତେ। BA B.Ed secondary ଷ୍ଟେଜ୍ର ଇନଟେକ୍ କାପାସିଟି କେତେ? 50, 50। କେଉଁ ସେସନ୍ରୁ ଆରମ୍ଭ ହେବ? 26-27। କେତେ? ସେକେଣ୍ଡାରୀ ପାଇଁ 50 ସିଟ୍ ଏବଂ କେଉଁ ସେସନ୍ରୁ? 26-27ରୁ ହେବ ବୋଲି ସେ ଲେଖିଛନ୍ତି। ହେଉଛି ଅଥେଣ୍ଟିକେଟେଡ୍ ଡକୁମେଣ୍ଟ, ତାଙ୍କ ସାଇଟ୍ରେ ଉପଲବ୍ଧ। ସେକେଣ୍ଡ ହେଉଛି ବି ଅଟୋନମସ୍ କଲେଜ ଆସିଯାଉଛି। କରିବି ଆମେ ଏକାଡେମିକ୍ସ ଭିତରକୁ ଯିବା। ପ୍ରୋଗ୍ରାମ୍ସ ଭିତରକୁ ଗଲେ ରେଗୁଲାରରେ ଦେଖିଲେ, ଦେଖନ୍ତୁ, ITEP ଭିତରକୁ ଯିବା, ସିଧାସଳଖ ପ୍ରୋଗ୍ରାମ ଆଣ୍ଡ ଇନଟେକ୍କୁ ଯିବା। BA B.Ed secondary କେତେଟା ସିଟ୍ ନା 50ଟା ସିଟ୍। କେଉଁ BSc B.Ed କେତେଟା ସିଟ୍? 50 ସିଟ୍। 3 ନମ୍ବର କଲେଜକୁ ଯିବା, ରାଜଧାନୀ କଲେଜ BBSR ୱେବସାଇଟ୍କୁ ଯିବା ଆମେ। କୋର୍ସେସରେ ITEP program and intake, BA B.Ed secondary କେତେଟା ସିଟ୍? 50ଟା ସିଟ୍। ଆଉ ଗୋଟେ କ'ଣ? BCom B.Ed ଦେଖନ୍ତୁ, SCS autonomous college, Puri. ତାପରେ ଦେଖନ୍ତୁ, ଏଠି ମଧ୍ୟ ITEP plus, ସେମାନେ ସିଧାସଳଖ ITEP ତାଙ୍କର ଦେଇଦେଇଛନ୍ତି। About ITEP program and intake ଭିତରକୁ ଯିବା। BA B.Ed ହେଉଛି 50ଟା ସିଟ୍, BSc B.Ed 50ଟି ସିଟ୍। ପଞ୍ଚାୟତ ସମିତି କଲେଜ ବରଗଡ଼, ଆପଣଙ୍କର ପଞ୍ଚାୟତ ସମିତି degree college, state government lead college accredited B+ by NAAC। ଡିପାର୍ଟମେଣ୍ଟସକୁ ଗଲେ ଦେଖନ୍ତୁ, ଏଠି ତାର ସିଧାସଳଖ ଶୋ କରୁଛି ITEP program and intake. ତା ଭିତରକୁ ଯିବା। BA B.Ed secondary 50ଟି ସିଟ୍, BCom B.Ed 50ଟା seat, RIE BBSR ଏଇଟା ଏକାଡେମିକ୍ରେ ଆପଣଙ୍କର academic courses, Integrated Teacher Education Program, BA B.Ed କେତେ ନା 50ଟା ସିଟ୍। BA B.Ed middle କେତେଟା ସିଟ୍? 50ଟା। BSc B.Ed କେତେ ଗୋଟି ସିଟ୍? 50। BSc B.Ed middle କେତୋଟି ସିଟ୍? 50। ଟୋଟାଲ ସିଟ୍ ହେଲା 200। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ITEP କୋର୍ସ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। କ'ଣ ନା NCET entrance କେମିତି ହେବ? ଅନଲାଇନରେ ହେବ। ଅନଲାଇନରେ ଫର୍ମ ପଡ଼ିବ, ଅନଲାଇନରେ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। କ'ଣ କ'ଣ ପରୀକ୍ଷା ହେବ, ଗତ ଥର କ'ଣ କ'ଣ ହେଇଥିଲା ସିଲାବସ୍, ସେ ବିଷୟରେ ଟିକେ ସମ୍ୟକ ସୂଚନା ମୁଁ ଦେଇଦେଉଛି। ସିଲାବସ୍ କ'ଣ କ'ଣ ଥିଲା? 1 ନମ୍ବରରେ ହେଉଛି ଦୁଇଟା ଲାଙ୍ଗୁଏଜ, 2ରେ ହେଲା ତିନିଟା ଡୋମେନ୍ ସବଜେକ୍ଟ, 3ରେ ହେଲା ଜେନେରାଲ ଆୱାରନେସ୍, 4 ନମ୍ବରରେ ହେଲା ଟିଚିଂ ଆପ୍ଟିଚ୍ୟୁଡ଼। ହେଲେ ଟୋଟାଲ କେତେଟା ହେଲା? 7 ସବଜେକ୍ଟ, 7ଟା ସବଜେକ୍ଟରୁ ଆପଣଙ୍କର କୋଶ୍ଚେନ୍ ଆସିବ ଏଣ୍ଟ୍ରାନ୍ସ ଟେଷ୍ଟରେ। ସେଇ ଯେଉଁ ଲାଙ୍ଗୁଏଜ ଦୁଇଟି ଅଛି, 37ଟି ସବଜେକ୍ଟର ଲିଷ୍ଟ ଅଛି, ସେ ଭିତରୁ ପିଲା ତାର ନିଜେ ଚୁଜ୍ କରିବ କେଉଁ ଦୁଇଟା ରଖିବ। 3 ଡୋମେନ୍ ସବଜେକ୍ଟ ଦେଖନ୍ତୁ, ଏଇ ଡୋମେନ୍ ସବଜେକ୍ଟଟା ଭାରି ଇମ୍ପୋର୍ଟାଣ୍ଟ। ସେ ଡୋମେନ୍ ସବଜେକ୍ଟ ଉପରେ ଆପଣଙ୍କର ଫ୍ୟୁଚର ଆଡ଼ମିସନ୍ ବହୁତ ଡିପେଣ୍ଡ କରିବ। ଯଦି ଆପଣ BSc B.Ed କରିବା ପାଇଁ ଚାହୁଁଛନ୍ତି, PCM, +2 science PCM ଥିବା ଦରକାର। ଯେଉଁ NCETରେ ଯେଉଁ ଆପଣ ଏଣ୍ଟ୍ରାନ୍ସ ଦେବେ, ଡୋମେନ୍ ସବଜେକ୍ଟରେ PCM ଥିବା ଦରକାର। CBZରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, +2 ସାଇନ୍ସରେ ବାୟୋଲୋଜି ଥିବା ଦରକାର। NCET ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଥିରେ ଡୋମେନ୍ ସବଜେକ୍ଟ ବାୟୋଲୋଜି ଥିବା ଦରକାର। ଇଏ ହେଉଛି very important for science students, very very important. ଦେଖନ୍ତୁ, କିନ୍ତୁ ଗତ ବର୍ଷ ଆପଣଙ୍କର MPC autonomous କଲେଜର ଟିକେ କ୍ରାଇଟେରିଆ ଅଲଗା ଥିଲା। କ'ଣ ଥିଲା ତାହେଲେ? +2 science 50% PCM ଆଉ domain subject physics or chemistry or math। IIT Bhubaneswar କେବଳ PCM କାଟାଗୋରୀରେ ଦିଆହେଉଛି ଏବଂ ଏଇ ଯାହା ରହିଲା MPCର ଏଇ କ୍ରାଇଟେରିଆ IIT ଭୁବନେଶ୍ୱରର ମଧ୍ୟ ଥିଲା।
ତାହେଲେ ଦେଖନ୍ତୁ, ସେ ବିଷୟରେ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ସେଇ ହିସାବରେ ଆଜିଠାରୁ ଆପଣ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଡିଟେଲ୍ ସିଲାବସ୍, ଏଇ ଯେଉଁ ସାତଟି ଯାକ ସିଲାବସ୍ ରହୁଛି, କ'ଣ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ପରବର୍ତ୍ତୀ ଯାହା ଅପଡ଼େଟ୍ ଆସିବ ଆପଣ ସଙ୍ଗେ ସଙ୍ଗେ ଜାଣିପାରିବେ। ରହୁଛି, thank you.